ମୁଁ ସନ୍ଧ୍ୟା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ମୃତି ସନ୍ଧ୍ୟା ଫ୍ୟାମିଲି ବ୍ଲଗ୍କୁ। ଆପଣମାନେ କେମିତି ଅଛନ୍ତି? ଭଲରେ ଥିବେ, ମୁଁ ବି ଭଲରେ ଅଛି। ଟିକେ ଟିକେ ଉଠେଇଛି, ଆଜି ଜମା ବି ସମୟ ନାହିଁ, କାରଣ ସାନ ଭଉଣୀ ଆସିଛି, ସେ ତା'ର ଶାଶୁଘରକୁ ପଳେଇବ। ଗାଁଠି ଥିଲା 15 ଦିନ ଖଣ୍ଡେ, ଆଉ ସେ ଆସିଛି, ଏଇଠି ହାବୁଡ଼ିକି ପଳେଇବ। ଆଉ ଏବେ ଜଲ୍ଦି ଜଲ୍ଦି ରୋଷେଇ କଲେ ତା ସାଙ୍ଗରେ ଟିକେ ମାର୍କେଟ ଯିବି। ସେ କ'ଣ ଲୁଗା କିଣିବ, ଶାଶୁଘରକୁ ତ ଝିଅ ଆସିଲେ ଏମିତି ବି ଲୁଗା ନେଇକି ଯାଆନ୍ତି, ସେ ଲୁଗା ଚୁଡ଼ି ଫୁଡ଼ି କ'ଣ କିଣିବ। ଆଉ ମୁଁ ବି ବାହାରି ପଡ଼ିଲିଣି, ଖାଲି ଶାଢ଼ୀଟା ପିନ୍ଧିକି ମାର୍କେଟ ଯିବି। ରୋଷେଇ ସରିଲାଣି, ଆସିଲେ ସେ ଖାଇଦେଇକି ଯିବ ହରି। ବୋଉ ଆସିଛି ବି, ବୋଉ ଛାଡ଼ିବାକୁ ଯିବ। ଭାଇ ତ ନାହିଁ, ବାହାରେ ଅଛି, ଆପଣମାନେ ଜାଣିଛନ୍ତି, ବାଙ୍ଗଲୋରରେ ଭାଇ ଅଛି। ଆଉ ଯାହା କିଣାକିଣି କରିବା କଥା କିଣିକି ସବୁ ଆଣିଛନ୍ତି ହିରି, ମିଠା ପରିବା ସବୁ କିଛି ଆଣିଛନ୍ତି ହିରି। ଆଉ ବୋଉ ଖାଲି ଯିବ, ଛାଡ଼ିକି ଆସିବ ତାକୁ। ଆଦ୍ୟା ବି ଯିବ ଛାଡ଼ିବାକୁ। ଆଉ ସିଏ ଗଲା ପରେ ଆଉ ମୁଁ ଟିକେ ରିଲାକ୍ସ ହେବି। ଯେହେତୁ ବାହାରୁଥିଲି, ଭାବିଲି ଆପଣମାନଙ୍କ ସାଙ୍ଗେ ଟିକେ କଥା ହେଇଯିବି। ଆଉ ମୋର ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗୁଛି, ପ୍ଲିଜ୍ ଲାଇକ୍, ସବସ୍କ୍ରାଇବ୍ କରିବେ, ସେୟାର ମଧ୍ୟ କରିବେ। ଆଉ ମୋ ଭିଡ଼ିଓଟିକୁ ଫୁଲ୍ ୱାଚ୍ କରନ୍ତୁ। ମୋର ୱାଚ୍ ଟାଇମ୍ ଜମା ବି ଭଲ ଆସୁନି। ଆଉ ଯେଉଁମାନେ ଖାଲି ଆସୁଛନ୍ତି ଫାଷ୍ଟରେ ଦେଖିକି ଖାଲି ଯେଉଁ ଦେଇ ଦେଇକି କମେଣ୍ଟ ଦେଇକି ପଳାଉଛନ୍ତି, ଜଣା ହିଁ ପଡ଼ିଯାଉଛି, ସାଙ୍ଗେ ସାଙ୍ଗେ କମେଣ୍ଟ ଦେଇକି ପଳାଉଛନ୍ତି, ଜମା ବି ଭିଡ଼ିଓ ଦେଖୁନାହାନ୍ତି, ଖାଲି କମେଣ୍ଟ ଦେଇକି ଯାଉଛନ୍ତି ହିରି। ପ୍ଲିଜ୍ ଫୁଲ୍ ୱାଚ୍ କରନ୍ତୁ, ଆଉ ଆଟଲିଷ୍ଟ ନହେଲେ 5 ମିନିଟ୍ ପାଇଁ ବି ୱାଚ୍ କରନ୍ତୁ। ସମସ୍ତେ ତ କଷ୍ଟ କରିକି କରୁଛନ୍ତି, ମୁଁ ବୋଲି ନୁହଁ, ଯେତେ ଲୋକ ବି କରୁଛନ୍ତି, ଭିଡ଼ିଓ କରୁଛନ୍ତି, ସମସ୍ତେ ହିଁ କଷ୍ଟ କରିକି କରୁଛନ୍ତି। ଆଉ ଟିକେ ସପୋର୍ଟ କରନ୍ତୁ ଆଗକୁ, ଆପଣମାନଙ୍କ ସପୋର୍ଟ ବିନା ହିଁ ଆଗକୁ ଯାଇ ହେବନି। ଆଉ ଚାଲନ୍ତୁ, ମୁଁ ବଜାରରୁ ଆସିକି କଥା ହେଉଛି। ବଜାରରେ ମୁଁ କିଛି ବି ମୋବାଇଲଟା ନେବିନି, କାରଣ ଝିଅ ଆଉ ତାର ଗୋଟେ ସାନ ଝିଅ, ଟିକି ଝିଅଟେ, ତାକୁ ଛାଡ଼ି ଦେଇକି ଯିବୁ। ମୋବାଇଲଟା ଥୋଇ ଦେଇକି ଯିବି, କାଳେ ଉଠି ପଡ଼ିବ ସିଏ ଯଦି ମୋତେ ଫୋନ୍ କରିବା ପାଇଁ। ଆଉ ବଜାରରୁ ଆସିଲେ, ମାର୍କେଟରୁ ଆସିକି ସେମାନେ ସବୁ ଖାଇକି ବାହାରିଲେଣି ଦେଖନ୍ତୁ ଯିବାକୁ। ଇଏ କାନ୍ଦୁଛି କେମିତି ଟିକି ଆମର, ସେ ଅଟୋ ଡ୍ରାଇଭରକୁ ଦେଖିକି କାନ୍ଦୁଛି, ବାଇଆ, ମୁଁ ଯିବିନି ତା ସାଙ୍ଗରେ, ଚାଲିକି ପଳେଇବି। ଟିକେ ଟିକେ କଥା କହୁଛି, ଶୁଣିବାକୁ ବି ଭାରି ସୁଇଟ୍ ଲାଗୁଛି। ଆଉ ଦେଖନ୍ତୁ, ଅଟୋ ଥୁଆ ହେଇଛି, ସେମାନେ ଗଲେଣି ହିରି, ବାହାରି ପଡ଼ିଲେଣି। ସେ ସାନ ଭଉଣୀ ବାହାରୁଥିଲା। ଭିଡ଼ିଓ କହୁନୁ, କ'ଣ କହିବୁ? କ'ଣ କହିବୁ କହ।
ଆପଣମାନେ କେମିତି ଅଛନ୍ତି? ଭଲ ଥିବେ ନିଶ୍ଚିନ୍ତ। ମୋ ନାନୀ ଭିଡ଼ିଓକୁ ଦେଖନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ, ଲାଇକ୍ କରନ୍ତୁ। ବାଏ।
ଅଟୋରେ ବସିଲାଣି, ଦେଖନ୍ତୁ କେମିତି କାନ୍ଦୁଛି, ତାକୁ ଦେଖିକି ଜମା ହିଁ ବସୁନି। ଆଉ ସେମାନେ ପଳେଇଲା ପରେ ବାସନ ଫାସନ ମାଜିବି। ଆଉ ବୋଉ ଆସିଲେ ସନ୍ଧ୍ୟାବେଳେ ଆମେ ଟିକେ ଯିବୁ ଖିଲାମୁଣ୍ଡା ଦର୍ଶନ କରି। ଖିଲାମୁଣ୍ଡା ଦେଖନ୍ତୁ, ଏଇଟା ହେଉଛି ରାଜାଙ୍କ ଘର। ରାଜାଙ୍କ ଘର ମୁଁ କେବେ ଯଦି ସୁବିଧା ପାଏ ଆପଣଙ୍କୁ ପୁରା ଘରଟାକୁ ଦେଖେଇବି। ଦେଖନ୍ତୁ, ଖାଲି ବାହାର ପଟୁ ଦେଖେଇ ଦେଇଛି, ଅନ୍ଧାର ବି ହେଇଯାଇଥିଲା, ଆସୁନି। କେତେ ବଢ଼ିଆ ଏରିଆ ଜାଗା ବି। ଆଉ ରାଜାଙ୍କର ଇଷ୍ଟ ଦେବୀ ଖିଲାମୁଣ୍ଡା ଥିଲେ, ସେ ସବୁ ବର୍ଷ ଦ୍ୱିତୀୟା ଓଷାଠୁ ଆଣନ୍ତି, ଆଉ ଷୋଳ ପୂଜା ସରିଲେ ନେଇକି ଦଶହରା ଦିନ ବହୁ ଆଡ଼ମ୍ବରରେ ବାଜା ଫାଜା ବାଜିକି ନେଇକି ଛାଡ଼ି ଦିଅନ୍ତି। ଏ ବର୍ଷ ଦୋମାସି ପଡ଼ିଛି ବୋଲି ଦ୍ୱିତୀୟା ଓଷାଠୁ ଆସିକି ରହିଛନ୍ତି ଠାକୁରାଣୀ ମା, ପ୍ରତ୍ୟକ୍ଷ ଦେବୀ ସେ ରାଜାଙ୍କର ଇଷ୍ଟ ଦେବୀ ଆଉ ସମସ୍ତଙ୍କର ବି ପ୍ରତ୍ୟକ୍ଷ ଦେବୀ। ସେ ମାଳରେ ରୁହନ୍ତି। ଆଉ ମୁଁ କେବେ ଗଲେ ବି ତାଙ୍କ ଯଜ୍ଞରେ ଆର ବର୍ଷ ଗଲେ ଦେଖେଇଦେବି ଆପଣଙ୍କୁ। ଦେଖନ୍ତୁ, ଆଉ ସେ ରାଜା ହିଁ ତାଙ୍କୁ ସବୁ ବର୍ଷ ଦ୍ୱିତୀୟା ଓଷାରେ କାଠି ରୂପରେ ସେ ହିଁ ଆସିକି ଦର୍ଶନ ଦିଅନ୍ତି ସମସ୍ତଙ୍କୁ। ବହୁତ ଗହଳି ହୁଏ। ଏ ବର୍ଷ ଯେହେତୁ ଦୋମାସି ପଡ଼ିଛି, ତଥାପି ପ୍ରାୟ ଲୋକ ଆସୁଛନ୍ତି, ସବୁ ବର୍ଷ ବୁଲିକି ଯାଉଛନ୍ତି। ଦେଖନ୍ତୁ କେମିତି କାଠି ଥୁଆ ହେଇଛି, ଆଉ ତାଙ୍କୁ ଲୁଗା, ଯେଉଁମାନେ ଯାଚଙ୍ଗା ଅଛି ଏମିତି ଲୁଗା ଦିଅନ୍ତି। ଆଉ ସେଇ ଦାଢ଼ରେ ପୂଜା କରୁଛନ୍ତି, ତାଙ୍କର ଘଟ ବସିକି ପୂଜା ହେଉଛି। ଆଉ ବହୁତ ପ୍ରତ୍ୟକ୍ଷ ଦେବୀ, ଯାହା ବି ମାନସିକ କରିଥିବ ସେଇଟା ନିହାତି ପୂରଣ ହୁଏ। ଆଉ ଏପଟେ ଦୀପ ଜାଳୁଛନ୍ତି। ଦେଖନ୍ତୁ କେତେ ଲୋକ ବି ଆସିଥିଲେ ସେଦିନ ଦିନ ଆମେ ଦେଖିକି ଆସିଲୁ। ରାଜା ଘରଟା ବି ଭଗ୍ନ ଅବସ୍ଥାରେ ରାଜଗୃହଟା ଅଛି, ତାକୁ ବି ରିପେୟାରିଂ ହେଉଛି। ପାଖରେ ଜଗନ୍ନାଥ ମନ୍ଦିର, ଆଉ ଏପଟେ ରାଜାଙ୍କ ଘର। ରାଜାଙ୍କ ଦରବାରକୁ ହିଁ ସେ ଆସନ୍ତି ଖିଲାମୁଣ୍ଡା। ମୁଁ ଖିଲାମୁଣ୍ଡା ଦର୍ଶନ କରିକି ଆସିଲୁଣି ହେରି। ଆସିକି ପାଗ ଯେମିତି ଦେଇଥିଲେ ମେଘୁଆ ମେଘୁଆ ଅଛି। ବୋଉ କହିଲା ମୁଢ଼ି ଖାଇବ ବୋଲି।
ଚଣା ଡାଲି ବତୁରେଇଥିଲି, ଚଣା ଡାଲିରେ ପକୋଡ଼ି କରୁଛି। ଚଣା ଡାଲିରେ କେବଳ ରସୁଣ ଆଉ କଞ୍ଚା ଲଙ୍କା ପକାଇକି ବାଟି ଦେଇଥିଲି, ଆଉ ସେଥିରେ ପିଆଜ, ଭୃଷଙ୍ଗ ପତ୍ର ଦେଇକି ତାକୁ ଟିକେ ପକୋଡ଼ି ଛାଣି ଦେଉଛି। ଏଇଟା ବହୁତ ଟେଷ୍ଟି ଲାଗିଥାଏ ଖାଇବାକୁ। ତା'ର ରେସିପି ଦେଇନି, ଆପଣମାନେ ଯଦି କହିବେ ମୁଁ ଦେବି ତା'ର ରେସିପିଟା। ଦେଖନ୍ତୁ, ବରା ତକ ସବୁ ଛାଣିଦେଲି। ଆଉ ମୁଢ଼ି ଚା କହିଲା ଖାଇବାକୁ, ମୁଢ଼ି ବି ଟିକେ ଏମିତି ଫ୍ରାଏ ଭଳିଆ କରିଦେବି, ମସଲା ମୁଢ଼ି ଭଳିଆ ସେ ଖାଇବ। ଖାଇବାକୁ ଭାରି ଭଲ ଲାଗିଥାଏ ଏମିତି ବର୍ଷା ଦିନରେ ମୁଢ଼ି। ଦେଖନ୍ତୁ, କରେଇରେ ତେଲ ଗରମ କଲି, ତେଲରେ ଟିକେ ଜିରା ଫୁଟେଇଦେବି। ଏଇଟା ବହୁତ କମ୍ ସମୟରେ ହୋଇଥାଏ ଆଉ ଖାଇବାକୁ ବି ବହୁତ ଟେଷ୍ଟି ଲାଗିଥାଏ। ଆପଣମାନେ ଥରେ ଟ୍ରାଏ କରିବେ। ମୁଢ଼ିଟାକୁ ବି ଏମିତି ଆମ ଓଡ଼ିଆ ଘରେ ବି ସମସ୍ତେ ପ୍ରାୟ ଭଲ ପାଆନ୍ତି ଆଉ ଇଣ୍ଡିଆନ୍ ବିସ୍କେଟ୍ ବି କୁହନ୍ତି। ଦେଖନ୍ତୁ, ସେଥିରେ କଞ୍ଚା ଲଙ୍କା ଆଉ ଭେସୁଙ୍ଗା ପତ୍ର, ପିଆଜ ସବୁ ପକାଇକି ଭାଜି ଦେଉଛି। ଭାଜି ଦେଉଛି। ପିଆଜଟା ବେଶୀ ଜାରିବେନି, ଟିକେ ଟିକେ ନରମ କି ରହିଗଲେ ସେଥିରେ ବଢ଼ିଆ ଭଲ ଲାଗେ ଖାଇବାକୁ। ଆଉ ଏଥିରେ କୋଲି ପିଆଜ ପକାଇଲେ ଆହୁରି ଟେଷ୍ଟ ଲାଗିଥାଏ। ଆଉ ଆମ ଗାଁରେ ତ ଏମିତି ସବୁବେଳେ ପ୍ରାୟ ଏମିତି ହିଁ ମୁଢ଼ି ହୁଏ। ଆଉ ଦେଖନ୍ତୁ, ବର୍ଷା ପାଗରେ ଖାଇବାକୁ ବହୁତ ଭଲ ଲାଗେ। ମୁଁ ସେଥିରେ ଟିକେ ହଳଦୀ ଗୁଣ୍ଡ ପକାଇ ଦେଉଛି, କଲର୍ଟା ଭଲ ଆସିବ ବୋଲି, ନହେଲେ ଆପଣ ସ୍କିପ୍ ବି କରିପାରିବେ। ଆଉ ପକାଇ ସାରିଲା ପରେ ଭାଜିକି ରଖିଛି ବାଦାମ, ବାଦାମକୁ ପକାଇଦେବି। ସେଥିରେ ବାଦାମ ପକାଇଦେବି। ଆପଣ ଚାହିଁଲେ ବି ଛଣା ସେଉ, ମିକ୍ସଚର୍ ଏମିତି ପକାଇ ପାରିବେ, କିନ୍ତୁ ଏମିତି କରିକି ଆଉ କିଛି ମିକ୍ସଚର୍ ଫିକ୍ସଚର୍ ଦରକାର ନାହିଁ। ଲୁଣ ପକାଇଦେଲି ସ୍ୱାଦ ଅନୁସାରେ। ମୁଢ଼ିରେ ତ ଲୁଣ ଥାଏ, ଯାହା ଏଇ ପିଆଜ ଆଉ ଭୃଷଙ୍ଗ ପତ୍ର ପାଇଁ ଲୁଣ ଦରକାର, ପକାଇଦେଲି। ସେଥିରେ ଯେତିକି ଆପଣ ମୁଢ଼ି ଦରକାର ସେତିକି ପକାଇଦେବେ। ତେଣୁ ପକାଇ ଦେଇକି ତାକୁ ଭଲ ଭାବରେ ଏପଟ ସେପଟ କରିଦେଲି। ଏଇଟା ବହୁତ କମ୍ ସମୟରେ ହେଇଯାଏ ଆଉ ବହୁତ ଟେଷ୍ଟି ମଧ୍ୟ। କିଛି କିଛି ଏମିତି ଜିନିଷ ଥାଏ କମ୍ ସମୟରେ ହୁଏ ଆଉ ଭାରି ଟେଷ୍ଟି ମଧ୍ୟ ଲାଗିଥାଏ। ଦେଖନ୍ତୁ, ମୋର ମୁଢ଼ି ଆଉ ପକୋଡ଼ି ରେଡ଼ି ହେଇଗଲା। ଆପଣମାନେ ବି ନିଶ୍ଚୟ ମୁଢ଼ିଟାକୁ ନିହାତି ଟ୍ରାଏ କରନ୍ତୁ। ରହିଲି ମୁଁ, ପୁଣି ଦେଖାହେବା ଆଉ ଗୋଟିଏ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ।